ଦୁନିଆର ସବୁଠୁ ବଡ଼ ସର୍ଚ୍ଚ ଇଞ୍ଜିନ୍ ହେଉଛି ଗୁଗୁଲ। ସମଗ୍ର ବିଶ୍ୱରେ ଗୁଗୁଲ ଅନେକ ସେବା ପ୍ରଦାନ କରିଥାଏ। ଟେକ୍ନୋଲୋଜି ବ୍ରାଣ୍ଡ ପୋର୍ଟଫୋଲିଓରେ ଏମିତି ଅନେକ ଆପ୍ସ ରହିଛି, ଯାହା ଉନ୍ନତ ଫିଚର ସହିତ ଆସେ। ଠିକ୍ ଏମିତି ଏକ ଆପ୍ ହେଲା ଗୁଗୁଲ ମ୍ୟାପ୍ସ, ଯାହା ବ୍ୟବହାରକାରୀଙ୍କୁ ରାସ୍ତା ଦେଖାଏ। ହେଲେ ଆପଣ ଜାଣିଛନ୍ତି କି, ଏହି ଗୁଗୁଲ ମ୍ୟାପ୍ସକୁ ଆପଣ ଅଫଲାଇନ୍ ବି ବ୍ୟବହାର କରିପାରିବେ? ବାସ୍ତବରେ ଏଥିରେ ମ୍ୟାପ୍ସ ଫିଚର ରହିଛି, ଯାହା ସାହାଯ୍ୟରେ ଆପଣ ଏହାକୁ ଅଫଲାଇନ୍ ବ୍ୟବହାର କରିପାରିବେ। ଆଉ ଏହି ଫିଚର ସେତେବେଳେ କାମରେ ଆସେ, ଯେତେବେଳେ ଆପଣ ରିମୋଟ୍ ଏରିଆ ଦେଇ ଯାତ୍ରା କରୁଛନ୍ତି ଏବଂ ସେଠାରେ ନେଟୱାର୍କ ଜନିତ ସମସ୍ୟା ରହିଛି। ଏମିତି ପରିସ୍ଥିତିରେ ଗୁଗୁଲ ମ୍ୟାପ୍ସର ଫିଚର ଆପଣଙ୍କୁ ରାସ୍ତା ଦେଖାଇବ। ହୁଏତ ଆପଣଙ୍କୁ ଅଫଲାଇନ୍ ମୋଡ୍ରେ ରିଅଲ୍ ଟାଇମ୍ ଅପଡେଟ୍ ମିଳିନପାରେ। ଆପଣ କେବଳ ସେଭ୍ କରିଥିବା ମ୍ୟାପ୍ରେ ଡାଇରେକ୍ସନ୍ ପାଇପାରିବେ। ତେବେ ଅଫଲାଇନ୍ ମୋଡ୍ରେ ଆପଣଙ୍କୁ ଅଲ୍ଟରନେଟିଭ୍ ରୁଟ୍ସ ଏବଂ ଅନ୍ୟ ଫିଚର୍ସ ମିଳିବନି। ଏହାକୁ ବ୍ୟବହାର କରିବା ପାଇଁ ସର୍ବପ୍ରଥମେ ଆପଣ ଗୁଗୁଲ ମ୍ୟାପ୍ସ ଆପ୍ ଓପନ୍ କରି ପ୍ରୋଫାଇଲ୍ ଆଇକନ୍ ଉପରେ କ୍ଲିକ୍ କରିବାକୁ ହେବ, ଯାହା ଟପ୍ ରାଇଟ୍ କର୍ଣ୍ଣରରେ ମିଳେ। ସେଠି ଆପଣ ଅଫଲାଇନ୍ ମ୍ୟାପ୍ସର ଅପସନ୍ ପାଇବେ, ଯାହା ଉପରେ କ୍ଲିକ୍ କରିବାକୁ ହେବ। ଏହାପରେ ସିଲେକ୍ଟ your own map ଅପସନ୍କୁ ଯିବାକୁ ହେବ। ଏବେ ଆପଣ ପିଞ୍ଚ ଇନ୍ କିମ୍ବା ଆଉଟ୍ କରି ନିଜ ଇଚ୍ଛା ମୁତାବକ ମ୍ୟାପ୍ ଡାଉନଲୋଡ୍ କରିପାରିବେ। ମ୍ୟାପ୍ ସିଲେକ୍ଟ କରିବା ପରେ ଆପଣଙ୍କୁ ଡାଉନଲୋଡ୍ ଅପସନ୍ ଉପରେ କ୍ଲିକ୍ କରିବାକୁ ହେବ। ତେବେ ଏହା କରିବା ସମୟରେ ଆପଣଙ୍କୁ ଗୋଟିଏ କଥା ଉପରେ ଧ୍ୟାନ ରଖିବାକୁ ପଡ଼ିବ। ତାହା ହେଲା, ଯେଉଁ ଅଫଲାଇନ୍ ମ୍ୟାପ୍ ଆପଣ ଡାଉନଲୋଡ୍ କରୁଛନ୍ତି, ତାହା ଫୋନ୍ କିମ୍ବା ଟ୍ୟାବ୍ଲେଟ୍ର ଆପଣଙ୍କ ଏରିଆରେ ଆସୁଥିବା ନୂଆ ରୁଟ୍ ଦେଖାଇବ। ଏଥିସହିତ ଅଫଲାଇନ୍ ମ୍ୟାପ୍ସ କିଛି ସମୟ ପରେ ଅଟୋମେଟିକ୍ ଏକ୍ସପାୟାର ହୋଇଯିବ। ସେଥିପାଇଁ ଆପଣଙ୍କୁ ଡାଉନଲୋଡ୍ କରିଥିବା ମ୍ୟାପ୍ସକୁ ଏକ୍ସପାୟାର ହେବା ପୂର୍ବରୁ ଅପଡେଟ୍ କରିନେବା ଦରକାର। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।